ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲ୍ ପ୍ରପର୍ଟି ବାଲାରେ। ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଣ୍ଡ ଆପଣ ଯାହା ଚାହୁଁଥିଲେ, ଆମର ବହୁତ ଭିଉଅର୍ସ ଯେଉଁମାନେ କି ଆମକୁ କଲ୍ କରିକି କହିଲେ କି ସୁନ୍ଦର ବାବୁ, ଆମ ପାଇଁ ଏମିତି ଗୋଟେ ପ୍ଲଟ୍ କିମ୍ବା ଜାଗା ନେଇକି ଆସନ୍ତୁ, ଯେଉଁ ଜାଗାରେ ଆମେ ଫାର୍ମ ହାଉସ୍ଟେ ବନେଇ ପାରିବୁ, ଯଦି ଅକେଜନାଲି ଆମେ କେବେ ଛୁଟି ବନେଇବାକୁ ଯାଉଛୁ ତ ସେଠି ଆମେ ଟାଇମ୍ ସ୍ପେଣ୍ଡ କରିପାରିବୁ। ତ ସେଇଭଳିଆ ଜାଗାଟି ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣ ଦେଖିପାରୁଥିବେ, ଖୋର୍ଦ୍ଧା ସିଟି କ୍ରସ୍ କରିବାର 6 କିଲୋମିଟର ଆଗକୁ ଆସିଲା ପରେ ଆପଣ ପୁବୁ ସାହି ପଡ଼ିବ ଗୋଟେ ଜାଗା। ପୁବୁ ସାହିରୁ ରାଇଟ୍ ଟର୍ନ କରିବେ। ରାଇଟ୍ ଟର୍ନ କଲା ପରେ ଆଗକୁ ଆସିବେ ବରସାହି। ତ ସେଇ ବରସାହି ଗାଁ ଜଷ୍ଟ କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣ ଦେଖିପାରୁଥିବେ, ଆମ ଗାଁ ଭିତରେ ସବୁ ପଶିକି ଯିବାକୁ ପଡ଼ୁଛି ଏ ଗାଁ ଭିତରେ। ତ ଗାଁ ଭିତରେ ଦେଖନ୍ତୁ, ପୁରା ପିଚୁ ରୋଡ଼ ଅଛି, କନେକ୍ଟିଭିଟି ପିଚୁ ରୋଡ଼। ଆପଣ ଯଦି କାର୍ ଧରିକି ଆସୁଛନ୍ତି କି ଆପଣ ଯଦି ସେଠି କିଛି କନଷ୍ଟ୍ରକ୍ସନ୍ କାମ ପାଇଁ ଟ୍ରକ୍ ଆସୁଛି, ତାହେଲେ ଆରାମସେ ଆସିପାରିବେ। ତ ଏଇଠି ଦେଖନ୍ତୁ, ଏଠୁ ଆପଣଙ୍କର ରାଇଟ୍ ଟର୍ନ ନେଲେ ତ ଆପଣଙ୍କର ମେନ୍ ଆପଣଙ୍କର ଖୋର୍ଦ୍ଧା ନୟାଗଡ଼ ରାସ୍ତାରୁ ଏ ପ୍ଲଟ୍ର ଡିଷ୍ଟାନ୍ସ ହେଉଛି ମାତ୍ର 3 କିଲୋମିଟର। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ଅଛି, 30 ଫୁଟ ରୋଡ଼ ଅଛି। ଲେଫ୍ଟ ସାଇଡ଼୍ଟା ଆପଣଙ୍କର ବହୁତ ହି ବଡ଼ କୁକୁଡ଼ା ଫାର୍ମଟେ ଆଣ୍ଡ ରାଇଟ୍ ସାଇଡ଼୍ଟା ଆପଣଙ୍କର ଗୋଟେ ଅର୍ଗାନିକ୍ ଫାର୍ମ ଅଲରେଡ଼ି ହେଇକି ଅଛି। ଆଣ୍ଡ ତ ତାର ପଛପଟ ବ୍ୟାକ୍ ସାଇଡ଼୍ରେ ଆମର ଏ ଲ୍ୟାଣ୍ଡଟି ଅଛି। ତ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, GPS location ଅନୁସାରେ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ, ଯେଉଁଟାକି ଲ୍ୟାଣ୍ଡ ଆପଣଙ୍କର ଟୋଟାଲ୍ ଲ୍ୟାଣ୍ଡ ଏରିଆ ରହୁଛି ଏଇଟା 6 ଏକର 47 ଡିସମିଲ୍, 6 ଏକର 47 ଡିସମିଲ୍ ଜାଗା ଅଛି। ଆଣ୍ଡ ବହୁତ ହି ମାନେ ସିଟିରୁ ବହୁତ ହି କମ୍ ଡିଷ୍ଟାନ୍ସରେ ଅଛି। ଆପଣ ସପୋଜ୍ ଏଇ ଜାଗା ନେଇକି ଆପଣ କିଛି ଫାର୍ମ ହାଉସ୍ ଚାଷ କରୁଛନ୍ତି କିମ୍ବା ଆପଣ ଯଦି କିଛି କଟେଜ୍ ବନାଉଛନ୍ତି କିମ୍ବା ଆପଣ ଫାର୍ମ ହାଉସ୍ ବନେଇକି ଏଠି ବି ରହିପାରିବେ କି ପୋଖରୀ ଖୋଳିକି ଆପଣ କିଛି ଚାଷ କରିପାରିବେ, ମାଛ ଚାଷ ହେଲା କିଛି କରିପାରିବେ। ତ ତା ପାଇଁ ବହୁତ ହି ବଢ଼ିଆ ଜାଗା। ଆଣ୍ଡ ପ୍ରାଇସ୍ ଆପଣ ବିଶ୍ୱାସ କରିପାରିବେନି, ଏତେ ଭଲ ପ୍ରାଇସ୍ରେ ଅଛି। କିନ୍ତୁ ଯେହେତୁ ଆମର କିଛିଟା ପ୍ରାଇଭେସି ଅଛି, ଆମେ ଭିଡ଼ିଓରେ ପ୍ରାଇସ୍ ଡିସକ୍ଲୋଜ୍ କରୁନାହୁଁ। ତ ଆପଣମାନେ ବହୁତ ଦର୍ଶକ ବନ୍ଧୁ ଖରାପ ଭାବୁଛନ୍ତି କି ଆମେ ଡିସକ୍ଲୋଜ୍ କାହିଁକି କରୁନାହୁଁ, କ'ଣ ପାଇଁ ନାହିଁ। ତ ତାର ବି ରିଜନ୍ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଉଛି। ତ ଆପଣ ଦେଖନ୍ତୁ, GPSରେ ମୁଁ ଆପଣଙ୍କୁ ଡିଷ୍ଟାନ୍ସ କାଲକୁଲେଟ୍ କରିକି ଦେଖାଉଛି। ତ GPS ଯଦି ଆମେ ଡିଷ୍ଟାନ୍ସ କାଲକୁଲେଟ୍ କରୁଛନ୍ତି, ତାହେଲେ 6 point sorry 3.73 kilometre ଦେଖାଉଛି। ତ ଦେଖନ୍ତୁ, ଏଠି ଆମର ପ୍ରୋଜେକ୍ଟଟା ମାନେ କି ଏଇଟା ଗୋଟେ ଲ୍ୟାଣ୍ଡ 6 ଏକର ଆଣ୍ଡ 47 ଡିସମିଲ୍, 47 ଡିସମିଲ୍। ତ ଏଠୁ ଆମେ ଦେଖନ୍ତୁ ଡିମାର୍କେସନ୍ କରିଛୁ ପଥର ପୋତିକି ଆଣ୍ଡ ରାସ୍ତା ବି ଦେଇଛୁ ଭିତରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠୁ ଆମ ପ୍ଲଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଟୋଟାଲ୍ 6.47 ଏକର୍ସ ଅଛି। ତ ଆମେ ତ ଟୋଟାଲ୍ ପ୍ରପର୍ଟି ବୁଲିକି ଆମେ ଦେଖେଇ ପାରିବୁନୁ, ଫିର୍ ବି ଆପଣଙ୍କୁ ଗୋଟେ GPSରେ ମୁଁ ଆପଣଙ୍କୁ ଏଇଠି ସ୍କ୍ରିନ୍ ଉପରେ ଦେଖାଉଛି। ଦେଖନ୍ତୁ, ଏତିକି ବଡ଼ ଲ୍ୟାଣ୍ଡ ଆମର ଏଇ ଜାଗାରେ ଅଛି। ଅଲରେଡ଼ି ଏଇ ଜାଗାରେ ବହୁତ ସାରା କାଜୁ ଗଛ ଅଛି ଆଣ୍ଡ ଆପଣଙ୍କର ଆମ୍ବ ଗଛ ଅଛି ଆଣ୍ଡ କିଛିଟା ଅନାବନା ଗଛ ବି ଅଛି। ବହୁତ ହି ବଢ଼ିଆ ଲୋକେସନରେ ଅଛି ଆଣ୍ଡ ସିଟିଠୁ ବି ବହୁତ ଦୂରରେ ନାହିଁ, ବହୁତ ପାଖରେ ଅଛି ସିଟିଠୁ। ଆଉ ଏତେ ବଢ଼ିଆ ପ୍ରାଇସ୍ରେ ଅଛି କି ଆପଣ ବିଶ୍ୱାସ କରିପାରିବେନି, ଏକର୍ସ ଏତେ କମ୍ ରେଟ୍ରେ ମିଳୁଛି, ବହୁତ ହି କମ୍ ରେଟ୍ରେ ଏକର୍ସ ମିଳୁଛି। ତ ସମସ୍ତଙ୍କର ମାଇଣ୍ଡରେ ଥାଏ କି 6.47 ଏକର୍ସ ମାନେ କି ବହୁତ ବଡ଼ ପ୍ରପର୍ଟି ଆଣ୍ଡ ବହୁତ ବଜେଟ୍ ବାହାର ହେଇଯିବ। ବଟ୍ ଏଇଟା ଅଛି ବହୁତ ବଢ଼ିଆ ମାନେ ପ୍ରାଇସ୍ରେ ଅଛି। ଆପଣ ବିଶ୍ୱାସ କରିବେନି, ଏତେ ବଢ଼ିଆ ପ୍ରାଇସ୍ରେ ଅଛି। ବଟ୍ ଆପଣମାନେ ଆପଣ ଆମକୁ କଲ୍ କରନ୍ତୁ, ଆମେ ପ୍ରାଇସ୍ଟା ଡିସକ୍ଲୋଜ୍ କରିବୁ, ପର୍ ଏକର କେତେ ଆମେ ଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଏ ପ୍ରପର୍ଟି ଯଦି ଆପଣଙ୍କୁ କିଣିବାର ଅଛି, ଟୋଟାଲ୍ ଲ୍ୟାଣ୍ଡ ଆପଣଙ୍କୁ କିଣିବାକୁ ପଡ଼ିବ, ଯାହାକି ଓନର୍ର ହିଁ କଣ୍ଡିସନ୍ ଅଛି। ସେ ଯାହାକୁ ବି ବିକିବେ, ଟୋଟାଲ୍ ଲ୍ୟାଣ୍ଡକୁ ବିକିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ପ୍ରପର୍ଟି ଭଲ ଲାଗିଲା ଆଣ୍ଡ ଆପଣ ଏଇ ଟାଇପ୍ର ପ୍ରପର୍ଟି ଖୋଜୁଛନ୍ତି, ତାହେଲେ ଆମକୁ ତୁରନ୍ତ କଲ୍ କରନ୍ତୁ ଆଣ୍ଡ ପ୍ରାଇସ୍ ବିଷୟରେ ଜାଣନ୍ତୁ।
ତ ଏତିକି ବାଟ ଭିଡ଼ିଓ ଦେଖିଥିବାରୁ ଆଉ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତା ପାଇଁ ହୃଦୟରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଣ୍ଡ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଏମିତି ବଢ଼ିଆ ବଢ଼ିଆ ପ୍ରପର୍ଟି ଆମେ ନେଇ ଆସୁଛୁ। ତ ଆପଣ ଦେଖୁଥିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।